ମୋ ଘର କଣାସ। ମୋ ନାଁ ନଳିନୀ ପ୍ରଭା ରାଉତରାୟ, ମୋର ଘର କଣାସ।
କ'ଣ କହିବେ, ଆଜି ରକ୍ତଦାନ କଲେ କେମିତି ଲାଗୁଛି?
ନାଇଁ, ଗୋଟେ ଏମିତି ଖୁସି ଲାଗୁଛି ବି। ଗୋଟେ ଏମର୍ଜେନ୍ସି ଥିଲା ତ ସାର୍ କହିବାରୁ ମୁଁ ଆସିକିରି ଯାଉ ଠିକ୍ ଟାଇମ୍ରେ ଦେଇପାରିଲି, ଖୁସି ଲାଗୁଛି ବି।
ଆଗରୁ କେବେ ଦେଇଥିଲେ?
ନାଇଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯେ।
ଫିଲ୍ କେମିତି କରୁଛନ୍ତି ଯେହେତୁ first
କିଛି ଅସୁବିଧା ନାହିଁ, ବହୁତ ହାପି। କିଛି ବି ମାନେ ଫିଲିଙ୍ଗସ୍ କିଛି ନାହିଁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସିକି ବି ପାରୁଛନ୍ତି ବି କାହାକୁ ବେସାହାରାଙ୍କୁ ସାହାରା ଦିଅନ୍ତୁ, ବ୍ଲଡ଼ ଦିଅନ୍ତୁ, କିଛି ଅସୁବିଧା ନାହିଁ।
ମୋ ନାଁ ଗୁନୁ ଆଚାର୍ଯ୍ୟ, ମୁଁ ମିଶନ ରକ୍ତଦାନର ଜଣେ ସକ୍ରିୟ ସଦସ୍ୟ। ଆମର ଗୋଟେ ନୂଆ ପ୍ରୟାସ ଥିଲା ଯେ ମିଶନ ରକ୍ତଦାନ ଗୋଟେ ନୂଆ ଢଙ୍ଗରେ ବର୍ତ୍ତମାନ ସମାଜକୁ ଆସିଛି, ଯାହାକି ଆମର ଜନ୍ମଦିନ, ବିବାହ ବାର୍ଷିକ କିମ୍ବା ଯେକୌଣସି ଆମର ଯେଉଁଟା ଡେଥ୍ ଆନିଭର୍ସରୀ, ଏସବୁ ଦିନ ଗୁଡ଼ାକୁ ଗୋଟେ ନିଆରା ଢଙ୍ଗରେ ଆମେ ପାଳନ କରିବାକୁ ଚାହୁଁଛୁ। ଆଉ ଲୋକମାନେ ତ ଭୋଜି ଭାତ କରି ଅନେକ ପ୍ରକାର ନିଜର ଜନ୍ମଦିନ, ଆନିଭର୍ସରୀ ପାଳନ କରୁଛନ୍ତି, କିନ୍ତୁ ମିଶନ ରକ୍ତଦାନର ମୁଖ୍ୟ ପ୍ରୟାସ ଥିଲା ଯେ ଏସବୁ ଡେରେ ଆମେ ବ୍ଲଡ଼ ଡୋନେସନ୍ କରିକି ସମାଜକୁ ଗୋଟେ ନୂଆ ବାର୍ତ୍ତା ଦେବା। ଆଉ ଏଇ ବାର୍ତ୍ତାକୁ ଅଗ୍ରାଧିକାର ଦେଇ ଆମେ ଦୀର୍ଘ 2 ବର୍ଷ, ଯେତେବେଳେ କରୋନା ସମୟରେ କେହି ବି ବାହାରକୁ ପଦାକୁ ଆସୁନଥିଲେ, ମିଶନ ରକ୍ତଦାନ ତା'ର ପ୍ରୟାସ ଜାରି ରଖିଛି ଏବଂ ସେତେବେଳେ ଆମର ମିଶନ ରକ୍ତଦାନର ପିଲାମାନେ ବାହାରକୁ ଆସିକି ଏଠି ଲୋକମାନଙ୍କର ସାହାଯ୍ୟ କରୁଛନ୍ତି। ଆଉ ମୁଖ୍ୟ ହେଲା ମିଶନ ରକ୍ତଦାନର ଥାଲାସେମିଆ 20ରୁ 30 ଜଣ ପିଲାଙ୍କୁ ଆଡପ୍ଟ କରିଛି, ଯେଉଁମାନଙ୍କୁ ପ୍ରତ୍ୟେକ ସମୟରେ ବ୍ଲଡ଼ ଯୋଗାଇ ଦିଆଯାଉଛି ସେମାନଙ୍କୁ, ଏବଂ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟଧାରା ଚାଲୁ ରହିବ।
ଆଉ କ'ଣ କହିବେ, ମିଶନ ରକ୍ତଦାନ ଦିନକୁ ଦିନ ଗୋଟେ ନିଆରା କାର୍ଯ୍ୟକ୍ରମ କରୁଛି, ସମସ୍ତେ ବି ଏହାକୁ ସପୋର୍ଟ କରୁଛନ୍ତି। କିଛି ଯୁବପିଢ଼ି ଅଛନ୍ତି, ତା ମେସେଜର ବାର୍ତ୍ତା ପାଇଲେ ମଧ୍ୟ ଟିକେ ଧ୍ୟାନ ଆକର୍ଷଣ କରୁନାହାନ୍ତି, କ'ଣ କହିବେ ସେ?
ଆମେ ତ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଆପଣମାନେ ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, କାରଣ ମିଶନ ରକ୍ତଦାନ ଗୋଟେ କୌଣସି ଗୋଟେ ସଂଗଠନ ନୁହେଁ। ଆମେ ଚାହୁଁଛୁ ଯେ ଅନେକ ଗୁଡ଼ିଏ ସଂଗଠନକୁ ଯୋଡ଼ି ରଖିକି ଆମେ ମାନେ ଓଡ଼ିଶାରେ ଯେଉଁ ରକ୍ତର ଅଭାବ ଅଛି, ସେସବୁ କେମିତି ଗୋଟେ କ୍ରାନ୍ତି ତିଆରି ହେବ ଏବଂ ସାରା ଓଡ଼ିଶାର ଲୋକମାନେ ଆସନ୍ତୁ, ଆମ ସାଙ୍ଗେ ଯୋଡ଼ି ହୁଅନ୍ତୁ। ଆମେ ବି ଚାହୁଁଛୁ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ୍, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ଚାହୁଁଛୁ ଏସବୁ ଜିନିଷ ହେଉ ଏବଂ ମିଶନ ରକ୍ତଦାନର ଯେଉଁ ପ୍ରୟାସ ଅଛି, କୌଣସି ବି ଗୋଟେ ଲୋକକୁ ଆମେ ରକ୍ତର ଅଭାବରୁ ମରିବାକୁ ଦେବା ନାହିଁ, ଏ ପ୍ରୟାସ ସଫଳ ହେବ।
ଠିକ୍ ଅଛି।